ଜୟ ଜଗନ୍ନାଥ। ଆଜି ସେଇ ସେତୁବନ୍ଧ ପ୍ରତିଷ୍ଠା ଯାହାର ଦ୍ୱିତୀୟ ଅଧ୍ୟାୟକୁ ଓଡ଼ିଶାର ଅଗଣିତ ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ୟା ପୂର୍ବ ଅଧ୍ୟାୟରେ ମୁଁ କହୁଥିଲି ଆପଣଙ୍କୁ, ପାରି କରିବା ହରି ଆଜି ନିଜେ ପାରି ହେବ। ଇଏ ଅତି ଅଦ୍ଭୁତ କଥା। କାହିଁକି ସେତୁବନ୍ଧ ପ୍ରତିଷ୍ଠା ହେଉଛି? ପ୍ରଭୁ ରାମଚନ୍ଦ୍ର ଇଚ୍ଛା କରିଥିଲେ କ'ଣ ଏକାଥରେ ରାବଣଠୁ ସୀତାକୁ ଆଣିପାରିନଥାନ୍ତେ? ସେ ମର୍ଯ୍ୟାଦା ପୁରୁଷମାନେ ସୀମା ଭିତରେ ରହିବେ। ବରୁଣକୁ ହଠାତ୍ ଶର ମାରିନାହାନ୍ତି, ବରୁଣକୁ ପ୍ରାର୍ଥନା କରିଛନ୍ତି, ହେ ବରୁଣ, ଆମର ସୁଖ ଟିକେ ରାସ୍ତା ଦିଅନ୍ତୁ। ବରୁଣ ଶୁଣିଲା ନାହିଁ, ଅହଙ୍କାର କଲା, ତେଣୁ ଧନୁ ମାରିଲେ। ତେଣୁ ଇଏ କେବେ କୌଣସି ସୀମା ଲଙ୍ଘନ କରନ୍ତି ନାହିଁ। ତେଣୁ ସେତୁବନ୍ଧ ପ୍ରତିଷ୍ଠା ହେବ ଏବଂ ଚାଲିବ। ତାହା କିଭଳି ହେବ, କିଏ ଆସିବେ ପ୍ରତିଷ୍ଠା କରିବେ, ଆମେ ଦେଖିବା।
ଓଁ ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗ ମୁକ୍ତି। ହଉ ଖାଉଥା ଖାଉଥା ମନେ ଏ କେତେ ତୁ ମିଠାରେ, ଖାଉଥା
ବାବା, ଖାଉଥା ମନ କେତେ ତୁ ମିଠାରେ, ଖାଉଥା ଖାଉଥା ମନ ମିଠାରେ, ଖାଉଥା ଖାଉଥା ମନ।
ଏ କେତେ ତୁ ଆଉ ଘଡ଼ିକେ ପାଲଟି ଯିବ, ଘଡ଼ିକେ ପାଲଟି ଯିବ,
ହରେ ଘଡ଼ିକେ ପାଲଟି ଯିବ, ଘଡ଼ିକେ ପାଲଟି ଯିବ।
ଆରେ ଖପରା ଖଟାରେ, ଖାଉଥା
ଖାଉଥା ମନ କେତେ ତୁ ମିଠାରେ, ଖାଉଥା ଖାଉଥା ମନ।
ଆରେ ଚଷୁ କୁଟିକେ ତଣ୍ଡୁଳ ପାଇଛି ଆରେ ବାତୁଳ,
ଚଷୁ କୁଟିକେ ତଣ୍ଡୁଳ ପାଇଛି ଆରେ ବାତୁଳ,
ଏ ଚଷୁ କୁଟିକେ ତଣ୍ଡୁଳ ପାଇଛି
ଆରେ ବାତୁଳ, ଚଷୁ କୁଟିକେ ତଣ୍ଡୁଳ ପାଇଛି ଆରେ ବାତୁଳ।
ଆଉ ମଝି ଦରିଆରେ ପଡ଼ି ତୋ କରମ ଫଟାରେ, ଖାଉଥା ଖାଉଥା ମନ କେତେ ତୁ ମିଠାରେ, ଖାଉଥା ଖା। ମୋର ବରେଣ୍ୟ ଦର୍ଶକ ସମାଜ, ଜେନା ବାବୁଙ୍କ ଠାରୁ ସେତୁବନ୍ଧ ବନ୍ଧାଟା ଶୁଣିଲେ। ସେତୁବନ୍ଧ ଏମିତି ବନ୍ଧାଯାଏ? ଭାଲୁ ମାଙ୍କଡ଼ ଆଣିକିରି ପର୍ବତ ପକେଇଦେଲେ, ପକେଇଦେଲେ ଗୋଟା ବନ୍ଧ ହେଇଗଲା।
ହେଇଗଲା।
ସେତୁବନ୍ଧ ଏମିତି ନୁହଁ।
ଆଉ?
ମତେ କହିଦେଲେ, କହିଲେ ଅବସର ବୟସ ତମର ହେଇଗଲାଣି, ଏଇଟା ବ୍ୟକ୍ତିଗତ ଆକ୍ଷେପ କରିବା ଉଚିତ ନୁହେଁ। ମୁଁ କେତେବେଳେ ଅବସର ନେବି ସେ କଥା ମୋ ଉପରେ ନିର୍ଭର କରେ। ପାଲା କେମିତି ସେତୁବନ୍ଧ ବନ୍ଧାଯାଏ? ଯେତେବେଳେ ଯାଇ ସମୁଦ୍ର ପାଖରେ ରାମଚନ୍ଦ୍ର ଭାଲୁ ମାଙ୍କଡ଼ ମାନଙ୍କୁ ନେଇକିରି ପହଞ୍ଚାଇଲେ, ଯଦୁମଣି ମହାପାତ୍ର ପଦ ଲେଖିଲେ, କହିଲେ ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ହରେ ଦୂତ ବାର୍ତ୍ତା କଲା ପ୍ରକାଶରେ, କଲା ଦୂତ ବାର୍ତ୍ତା କଲା ପ୍ରକାଶ।
ଇଏ ଅଶୋକ ବନେ ଶୋକେ ଥିବା ବଧୁ,
ଅଶୋକ ବନେ ଶୋକେ ଥିବା ବଧୁ,
ଆରେ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ,
ଆରେ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ।
ହାସ୍ୟ ରସରେ, ହାସ୍ୟ ରସରେ,
ହାସ୍ୟ ରସରେ, ହାସ୍ୟ ରସରେ,
ଆରେ ଭାସ ଭାସିଲା ଦଶ ଗ୍ରୀବ, ହାସ୍ୟ
ରସରେ, ହାସ୍ୟ ରସରେ।
ଇଏ ନାରୀ ବିହୁନେ ବାରି ଭିଜଳେ ତନୁ, ଇଏ ଭାସିବା ଅର୍ଥେ ଆସିଥିବ,
ଆରେ ଭାସିବା ଅର୍ଥେ ଆସିଥିବ।
ଆଜ୍ଞା, ସେଠି ପଦଟା କଣ ଲେଖିଲେ? ଯେତେବେଳେ ଭାଲୁ ମାଙ୍କଡ ରାମଚନ୍ଦ୍ର ପହଞ୍ଚିଲେ, ଦୂତ ରାବଣକୁ କହିଦେଲା, କହିଲା ଆଜ୍ଞା, ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ, ଦେବତାର ପୂର୍ବ ହେଲେ ରାକ୍ଷସ, ରାକ୍ଷସର ସର୍ବରି ବୋଲନ୍ତେ ରାତିର ଚନ୍ଦ୍ର ହେଲେ ରାବଣ। ରାବଣ ଆଗରେ ଆଜ୍ଞା ଦୂତ କହିଲା, ଆଜ୍ଞା ଅଶୋକ ବନେ ଶଶୋକେ ଥିବା ବଧୁ, ଇଏ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। କହିଲେ ଯିଏ ଅଶୋକ ବନରେ ଯୋଉ ବନ୍ଧୁକୁ ଆଣି ରଖିଛ, ସେ ବଧୁ ତା ବନ୍ଧୁ ଆସିକିରି ସିନ୍ଧୁ କୂଳେ ସମୁଦ୍ର କୂଳରେ ପହଞ୍ଚିଲାଣି।
ଏଇ ତିନି।
ଆଜ୍ଞା, ଆକୁ ଯେତେବେଳେ ରାବଣ ଶୁଣିଦେଲା, ହାସ୍ୟ ରସରେ, ହାସ୍ୟ ରସରେ,
ହଁ ହଁ ହାସ୍ୟ ରସରେ, ହାସ୍ୟ ରସରେ, ହାସ୍ୟ ରସରେ
ଏ ହସିଦେଲା ଠୋ ଠୋ ହେଇକିରି ରାବଣ। କହିଲା, କିରେ, ଇଏ ନାରୀ ବିହୁନେ ବାରିଧି ଜଳେ ତନୁ,
ନାରୀ ବିହୁନେ ବାରିଧି ଜଳ।
ଆରେ ଝାସିବା ଅର୍ଥେ ଆସିଥିବ।
ଆରେ ଭାସି ରୁକ ରୁକ।
ଏ ନାରୀ ବିହୁନେ ବାରିଧି ଜଳେ ତନୁ ଝାସିବା ଅର୍ଥେ ଆସିଥିବ।
ହଁ ହଁ ହଁ
ସୀତା ବିହୁନରେ ସେ ଆତ୍ମବିସର୍ଜନ କରିବାକୁ ସମୁଦ୍ରକୁ ଆସିଥବ ରେ। ଶୁଣ, ଭୟସେ କେମିତିଆ।
ହଁ,
ଆଉ ତମେ ଅବସର କହିଦେଲେ ହବ?
ଏମିତି ପାଲା
ଅବସର ବୟସ ଏ ସ୍ୱର ଇଏ ନୁହଁ, ଅବସର ବୟସର ସ୍ୱର ତମର।
ନାଇଁ ମ। ହଁ, ଏ
ପାଲା ଗାଉଛି ଦାସ, ଶୁଣୁଥା ଟିକିଏ। ଏଠି ରାଘବ ବିଳାସରେ ଯଦୁମଣି ଲେଖିଲେ, ରାବଣ ଠୋ ଠୋ ହେଇକିରି ହସିଦେଲା ଯେତେବେଳେ, ତା ପରଦିନଠୁ ବନ୍ଧ ଯେତେବେଳେ ଆଜ୍ଞା ଆରମ୍ଭ ହେଲା, ଆଜି ମନେକର ଯେତିକି ବାଟ ବନ୍ଧାଯାଏ, ରାବଣ ସୈନ୍ୟ ପଠେଇ ଭାଙ୍ଗି ଦିଏ।
ହଁ, ଆଚ୍ଛା ଆଚ୍ଛା, ହଁ
ଆଜ୍ଞା, ଯେମିତି ଭାଙ୍ଗିଦେଲା, ରାମଚନ୍ଦ୍ରଙ୍କର ସୈନ୍ୟମାନେ କହିଲେ, ଆଜ୍ଞା, ଆମେ ତ ଆଜି ଯେତିକ ପର୍ବତ ପକେଇଲେ ଏ ରାବଣ ତ ଭାଙ୍ଗି ଦଉଛି, ଆଉ ବନ୍ଧ କେମିତି ହବ?
ହଁ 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 ତ ତେବେ କଣ କରିବା?
ନା, ଗୋଟିଏ କାମ କର। କଣ କାମ? ଜାମ୍ବବାନ ମନ୍ତ୍ରୀ କହିଲେ, ଏଇ ରାବଣ ହଉଛି ଶିବ ଭକ୍ତ।
ଆଜ୍ଞା,
ଆଜି ମନେକର ଯେତିକି ବାଟ ବନ୍ଧା ହଉଛି, ଗୋଟିଏ ଶିବଲିଙ୍ଗ ଶେଷ ଯୋଉ ଯେତିକି ବନ୍ଧା ହେଲା, ଶେଷଠି ଗୋଟିଏ ଶିବଲିଙ୍ଗ ସ୍ଥାପନ କରିଦିଅ।
ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା, ଗୋଟା ଶିବଲିଙ୍ଗ ଆଜି ମନେକର 14 ଯୋଜନ ବନ୍ଧା ହେଲା, ସେ 14 ଯୋଜନ ଶେଷ ଯୋଉଠି ଶେଷ ସେଇଠି ବନ୍ଧେଇ ଗୋଟିଏ ଶିବଲିଙ୍ଗ ସ୍ଥାପନ କରିଦେବେ।
ଆଚ୍ଛା, ବାବା,
ତା ପରଦିନ 20 ଯୋଜନ ବନ୍ଧା ହେଲା, ସେଠି ରାବଣ ଆସି ନମସ୍କାର କରିଦେଇ ଚାଲିଯାଏ। ଆଜ୍ଞା, ଆଉ ବନ୍ଧୁକୁ ସିଏ ଭାଙ୍ଗେନି, କାହିଁକି ନା ରାବଣ ହଉଛି ଶିବ ଭକ୍ତ।
ହଁ
ଏମିତି ଆଜ୍ଞା କେତେ ବାଟ ବନ୍ଧ ହେଲା ତମେ ତ କହିଲନି, ବନ୍ଧଟା କେତେ ଦୂରତା, ଆଜି ବନ୍ଧା ହେଲା କେତେ, କେତେ ଦିନକରେ କେତେ ବାଟ ବନ୍ଧା ହେଲା।
ହଁ ତ, ହଁ,
ମୁଁ ତ ଏ ବନ୍ଧ କହୁ କହୁ ମୋ ସମୟ ରହିବନି, ପ୍ରତିଷ୍ଠା ଯିବି କଣ, ପ୍ରତିଷ୍ଠା କହିବାକୁ ବେଳ କାହିଁ, ମୁଁ ଯିବି, କିନ୍ତୁ ସଂକ୍ଷିପ୍ତରେ କହୁଛି।
ଇଏ କଥା
ନ ଜାଣି ନ ଶୁଣିକିରି ହାତ ଦେଲେ, ଅନ୍ୟ ପ୍ରତି ଆକ୍ଷେପ କଲେ ନିଜ ଉପରେ ପଡ଼ିବ।
କଲେ,
ତେଣୁ ଆଜ୍ଞା ହେଲା କଣ ନା, ବନ୍ଧ ବନ୍ଧା ହେଲା, କେତେ ବାଟ ବନ୍ଧ ହେଲା ତାଙ୍କୁ ପ୍ରଶ୍ନ ଏଇଠି ଦେଲି, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବି।
ହଉ ହେଲା।
ଏଇଠି ଦେଲି କେତେ ବାଟ ବନ୍ଧ ହେଇଛି, କେଇ ଦିନ ଲାଗିଛି, ପ୍ରଥମ ଦିନ କେତେ ବାଟ,
କେଇ ଦିନ ଲାଗିଛି,
ଆଚ୍ଛା,
ଦ୍ୱିତୀୟ ଦିନ କେତେ ବାଟ, ଏମିତି କେତେ ଦିନ ହେଲା ସେ କହିବେ।
ହଁ ହଁ, ଆଚ୍ଛା ଆଚ୍ଛା,
ଏଠି ଆଜ୍ଞା ମୁଁ ଉତ୍ତରଟି ଦଉଛି। ସେତୁ ବନ୍ଧ ବୋଲି ଯୋଉ କହିଥିଲେ, ସେତୁ ଆଜ୍ଞା ଗୋଟିଏ ପ୍ରବାଦ ଅଛି, ନଳ ହାତରେ ଛୁଏଁ ଦେଲେ ହନୁମାନ ପର୍ବତ ଗୁଡାକ ଆଇଲା।
ଆଜ୍ଞା,
ପୁରାଣରେ ପ୍ରବାଦଟିଏ ଅଛି।
ଆଚ୍ଛା,
ରାମଚନ୍ଦ୍ରଙ୍କୁ ପଚାରିଲେ ଭାଲୁ ମାଙ୍କଡ଼ ମାନେ, କହିଲେ ଆଜ୍ଞା ବନ୍ଧଟିର ନାମ କଣ ଦବା? ନା, ବନ୍ଧଟିର ନାମ ଇଏ ସେ ପର୍ବତ ଗୁଡାକ ବୋହିକିରି ଆଇଲା।
ଆଚ୍ଛା ଆଚ୍ଛା,
ହନୁ ଆଇଲା ପର୍ବତ, ତୁ ଛୁଇଁଲୁ, ସେ ଆଣିଲା, ସେ ତୁ, ଏ ସେତୁ ବୋଲିକିରି ନଳ ଏବଂ ହନୁମାନ ଏଇ ଦୁଇ ଜଣଙ୍କ ଦ୍ୱାରା ବନ୍ଧଟା ଜାଣ ନିର୍ମିତ ହେଇଛି।
ହଁ ହଁ ହଁ, ମୁଁ ଛୁଇଁଲି, ସେ ଆଣିଲା,
ତେଣୁ ଆଜିଠାରୁ ଏ ବନ୍ଧର ନାମ ସେତୁ ବନ୍ଧ ହେଲା।
ସେ,
ଆଜ୍ଞା ଆର ଆକ୍ଷରିକ ଅର୍ଥ ଆମେ ଦେଖୁଛେ ଯେତେବେଳେ ଯାଉଛେ ବାଟରେ ଲେଖା ହେଇଛି ସେତୁ ବନ୍ଧ।
ଆଚ୍ଛା,
ସେତୁର ଅର୍ଥ ହଉଛି ଭାସମାନ ପୋଲ।
ଭାସମାନ ବନ୍ଧ।
ଭାସମାନ ପୋଲ। ବନ୍ଧ ମାନେ ତ ବନ୍ଧ, ଗୋଟିଏ ବନ୍ଧ ଆମେ ନଦୀରେ ବନ୍ଧେଇ ଦବା, କିନ୍ତୁ ସେତୁ ବୋଲନ୍ତେ ଭାସମାନ ପୋଲକୁ ସେତୁ କୁହାଯାଏ।
ବାସ୍ ବାସ୍,
ପୁରାଣରେ ଅଛି ନଳ ଏବଂ ହନୁମାନଙ୍କ ଯୋଗୁଁ ସେତୁ ହେଇଛି, ରାମଚନ୍ଦ୍ର ଦେଲେ ସେତୁ।
ସେତୁ,
ଆଜ୍ଞା।
ତେଣୁ ଆଜ୍ଞା ବନ୍ଧଟା ବନ୍ଧା ହେଇଗଲା।
ବାସ୍,
ବନ୍ଧଟା ଯେତେବେଳେ ବନ୍ଧା ହେଇଗଲା ଆଜ୍ଞା, ସମସ୍ତେ ବଡ଼ ବଡ଼ ଯୋଦ୍ଧାଙ୍କ ନାଁ ତମେ ମନେ ରଖିଲ, ଇଏ ଗୁଣ୍ଡୁଚି ମୂଷା ନାଁ ମନେ ରଖିଲନି ବନ୍ଧ ବାନ୍ଧିଦେଲ।
ଆରେ ଆରେ, ଆକୁ ବି କହିଲା।
ଆଜ୍ଞା ଯେତେବେଳେ ବନ୍ଧ ବନ୍ଧା ହଉଥାଏ, ଗୁଣ୍ଡୁଚି ମୂଷାଟିଏ ଯାଇକିରି ଗଡ଼ି ଯାଉଥାଏ ଜଳରେ, ଜଳରେ ଗଡ଼ି ଯାଇକିରି ଦେହରେ ପାଣି ଲାଗିଗଲା ପରେ ବାଲିରେ ଗୁଡ଼େଇ ହେଇଯାଏ।
ପାଣିରେ।
ଆଚ୍ଛା ଆଚ୍ଛା,
ଆଜ୍ଞା ବାଲିରେ ଆସିକିରି ଯେତେବେଳେ ଗୁଡ଼େଇ ହୁଏ ବନ୍ଧ ଉପରେ ଝାଡ଼ି ହେଇଯାଏ।
ବନ୍ଧ ଉପରେ ଝାଡ଼ି
ଆଜ୍ଞା ତାକୁ ଦେଖି ରାମଚନ୍ଦ୍ର ଧରି ପକେଇଲେ।
ଆଚ୍ଛା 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 ଆଚ୍ଛା,
ଆଜ୍ଞା ଏଇଟା ହଉଛି ମୁଖ୍ୟ କଥା।
ଆଉ
ଗୁଣ୍ଡୁଚି ମୂଷାକୁ ବୁଲିଲେ ସେତୁ ବନ୍ଧ ହବନି। ଆଜ୍ଞା ରଘୁମଣିଙ୍କର ଏ ସ୍ନେହର ଗାର ଏ ରହିଗଲା ହୋଇ ଚିର, ଏଇ ଏବେ ମଧ୍ୟ ଦିଶେ ଗୁଣ୍ଡୁଚିର ଦେହେ ଏ ରାମଙ୍କ ଅଙ୍ଗୁଳି ଗାର। ଆଜ୍ଞା।
ଆଜ୍ଞା, ଗୁଣ୍ଡୁଚି ମୂଷା ରାମଙ୍କର ବନ୍ଧରେ ଉପକାର କରିଛି। ଆଜ୍ଞା, ସେଇଥିପାଇଁ ଲୋକେ କହନ୍ତି, ଏ ମୁଁ କଣ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିପାରିବିନି?
କରିପାରିବିନି।
ସେ ସେତୁ ବନ୍ଧରେ ଆସିକିରି ଝାଡି ହେଇଯାଏ। ରାମ ଧରି ପକେଇଲେ, କହିଲେ, ଆରେ ଏମାନେ ସବୁ ପର୍ବତ ବୋହୁଛନ୍ତି, ଇଏ ବି ସାହାଯ୍ୟ କରୁଛି। ଆଜ୍ଞା, ଆଉଁସି ଦେଲେ ସେ ରଘୁମଣିଙ୍କର ଯୋଉ ଗାର ତିନୋଟି ଇଏ ବି ମଧ୍ୟ ଗୁଣ୍ଡୁଚି ମୂଷା ଦେହରେ ଦେଖାଯାଏ। ମାନନୀୟ ବିଦ୍ୱାନ ମଣ୍ଡଳୀ, ଆପଣଙ୍କ ସମୟ ଆଉ ବେଶୀ ନେବିନି, ତାଙ୍କ କଥା ଆଉ ବେଶୀ କହିବିନି।
ସାର୍ ଏକଥା କହିନାହାନ୍ତି ଜେନା ସାର୍।
ଆଜ୍ଞା, ସେତୁବନ୍ଧ ପ୍ରତିଷ୍ଠା କିଏ କରିବ ବୋଲି ଦେବତାଙ୍କୁ ରାତିରେ ଡକେଇଲେ। ରାତିରେ ଡକାନ୍ତୁ ଗୁପ୍ତରେ ସକଳ ସୁର।
ବାବା।
ମୁଁ ଆଉ ପଦ ବେଶୀ ବୋଲୁନି। ଆଜ୍ଞା, ଦେବତା ମାନେ ଯେତେବେଳେ ପହଞ୍ଚିଲେ, ରାମଚନ୍ଦ୍ର ପଚାରିଲେ, କହିଲେ, ଆଜ୍ଞା, ଆପଣ ମାନେ ତ ଆସିଲେ, ଏ ସେତୁବନ୍ଧକୁ ମୁଁ କେମିତି ପ୍ରତିଷ୍ଠା କରିବି? ଆଜ୍ଞା, ଏଣୁ ପୁରୋଧାପଣ, ଏଣୁ ପୁରୋଧାପଣ ଏ ହୋଇବାରୁ ଦୂଷଣ,
ହୋଇବାରୁ ଦୂଷଣ,
ହେ ଦୂଷଣ ଶୋଷଣକାରୀ, ହେ ଦୂଷଣ
ଶୋଷଣକାରୀ।
ଆଜ୍ଞା ପଚାରିଲେ, କହିଲେ, ଆଜ୍ଞା, ଆପଣ କହନ୍ତୁ, ଆପଣ ଇଏ ସେତୁବନ୍ଧଟା ବାନ୍ଧିଲେ, ହେ ଦୂଷଣ ଶୋଷଣକାରୀ, ତାକୁ ପ୍ରତିଷ୍ଠା କିଏ କରିବ?
ସତେ ତ।
ନା ବିଶ୍ୱାମିତ୍ର ମିତ୍ର,
ବିଶ୍ୱାମିତ୍ର ମିତ୍ର,
ଆଉ ବଶିଷ୍ଠ ତପେ ରତ,
ବଶିଷ୍ଠ ତପେ ରତ,
ଏ ବଶିଷ୍ଠ ତପେ ରତ,
ବଶିଷ୍ଠ ତପେ ରତ,
ସତୀ ଅଶୋକ ବନେ ସ୍ଥିତ, ଏକା ବିଶ୍ରପାସୁତ, ଆଉ ଆନନ ହେ ସମର୍ଥ।
ଆନନ୍ଦ
କହିଲେ, ଆଜ୍ଞା ଦେଖନ୍ତୁ, ସତୀ ଅଛନ୍ତି ଅଶୋକ ବନରେ।
ହଁ ହଁ
ସୀତା ଯେହେତୁ ଅଶୋକ ବନରେ ଅଛନ୍ତି, ସହଧର୍ମିଣୀ ବିନୁ ଧର୍ମ ପାଳିବା ନିଷେଧ।
ନିଷେଧ, ଏବେ ପାଳିବା ନିଷେଧ।
ନାନା ଶାସ୍ତ୍ର ମତେ ପୁଣି ବର୍ଣ୍ଣି ଅଛି ବେଦ।
ବର୍ଣ୍ଣି ଅଛି ବେଦ, ଏବେ ବର୍ଣ୍ଣି ଅଛି।
ଆଜ୍ଞା, ବଶିଷ୍ଠ ତ ତପସ୍ୟାରେ, ବିଶ୍ୱାମିତ୍ର ଆପଣଙ୍କ ବିପକ୍ଷରେ ଅଛନ୍ତି।
ହଁ ହଁ ଅଛନ୍ତି, ଅଛନ୍ତି।
ବିଶ୍ୱାମିତ୍ର ମିତ୍ର ବଶିଷ୍ଠ ତପେରତ, ସତୀ ଅଶୋକ ବନେ ସ୍ଥିତ।
ବାବା।
ସୀତା ନାହାନ୍ତି।
ନାହାନ୍ତି।
ସେତୁବନ୍ଧ ପ୍ରତିଷ୍ଠା କେମିତି ହେବ?
ରେ।
କହିଲେ, ଆଜ୍ଞା, କଣ କରିବୁ? ସମସ୍ତେ ଆଜ୍ଞା ଚିନ୍ତାରେ ବସିଛନ୍ତି। ଏହି ସମୟରେ ଦେବର୍ଷି ନାରଦ ଇଏ ଚଢି ମନ ଯାନ ବ୍ରହ୍ମାଙ୍କ ନନ୍ଦନ ପ୍ରବେଶୀ ସେଠାରେ ସିନା ଯନ୍ତ୍ର ଜଣେ ସୀତାରାମ ସୀତାରାମ ତୋଳୁଛନ୍ତି ମହାମନା। ଆଜ୍ଞା, ତ୍ରିକାଳଦର୍ଶୀ ନାରଦ ଆସି ଭଜନ ଗାଇ ଗାଇ ପହଞ୍ଚିଲେ। ପଦୁଟିଏ ଭଜନ ଗାଇବା।
ନାରାୟଣ।
ଏ ଭଜ ରଘୁବୀରି, ଭଜ ରଘୁବୀରି ଶ୍ୟାମ ଯୁଗଳ
ଚରଣ, ଭଜ ରଘୁବୀର ଶ୍ୟାମ ଯୁଗଳ
ଚରଣ, ଭଜ ରଘୁବୀରି
ଶ୍ୟାମ ଯୁଗଳ ଚରଣ,
ଆରେ ଯୁଗଳ ଚରଣ ରାମ ଜି
ଯୁଗଳ ଚରଣ ରାମ ଜି କି ଚରଣ,
ଭଜ ରଘୁବୀରି ଶ୍ୟାମ ଯୁଗଳ ଚରଣ, ଭଜ ରଘୁବୀରି ଶ୍ୟାମ ଯୁଗ। ଦେବର୍ଷି ନାରଦ ପ୍ରଭୁଙ୍କର ନାମ ଗାଇ ଗାଇ ପହଞ୍ଚିଲେ।
ନାରାୟଣ ନାରାୟଣ।
ଦେବର୍ଷି ଡାକିଲେ, କହିଲେ, କାହିଁକି ସମସ୍ତେ ଚିନ୍ତାର୍ଥୀ, କୋଉଥିପାଇଁ ଚିନ୍ତା କରୁଛ?
ସେତୁବନ୍ଧ ପ୍ରତିଷ୍ଠା କରିବ କିଏ?
ଦେବର୍ଷି, ଆପଣ ତ ସ୍ୱୟଂ ଅନ୍ତର୍ଯାମୀ, ଆପଣଙ୍କୁ ବାବା କୋଉ କଥା ଅଜଣା କହିଲେ?
ପ୍ରଭୁ, ଆପଣ ଗୋଟିଏ କାମ କରନ୍ତୁ।
କହୁନାହାନ୍ତି।
ଲେଖନ୍ତୁ ପତ୍ରିକା ଶେରମଣି ରଙ୍କା ଲଙ୍କା ଅଧୀଶ୍ୱର ପାସ। ଆଣିବି ମୁଁ ତିଳେ ନ କରି ସନ୍ଦେହ, ସାକ୍ଷୀ ମୋ ସର ତ୍ରିଦଶ। କହିଲେ, ଦେବତା ମାନେ ସାକ୍ଷୀ ଅଛନ୍ତି, ଆପଣ ପତ୍ର ଲେଖନ୍ତୁ।
ଲେଖନ୍ତୁ।
ମୁଁ ଯାଇ ରାବଣ ପାଖରେ ପହଞ୍ଚି ରାବଣଙ୍କୁ ଏ ନିମନ୍ତ୍ରଣ ଆପଣଙ୍କର ଦେଇ, ରାବଣ ସୀତା ତ ଅଛନ୍ତି ସେଠି, ସେ କଥା ରାବଣ ତାର ବୁଝିବ।
ବାବା।
ତେଣୁ ରାବଣ ଯଦି ଆସିବେ, କେବଳ ସେଇ ମାତ୍ର ସେତୁବନ୍ଧ ପ୍ରତିଷ୍ଠା କାର୍ଯ୍ୟ କରିପାରିବେ। ଆଜ୍ଞା, ସେତୁବନ୍ଧ ପ୍ରତିଷ୍ଠା କାର୍ଯ୍ୟ ପାଇଁ ପତ୍ର ଲେଖା ଆରମ୍ଭ କଲେ। ଶ୍ରୀରାମଚନ୍ଦ୍ର ଆଦେଶ ଦେଲେ, ଦୂଷଣ ଶୋଷେଣ ଆଦେଶ ପାଇ ସୁଷେଣ ବୀର, ଶ୍ରୀ ସଦାଶିବଙ୍କ ଚରଣେ ଶରଣକୁ ଆଦର।
ରମ।
ଆଜ୍ଞା, ସୁଷେଣ ପତ୍ର ଲେଖିଲେ, ରାମଚନ୍ଦ୍ର ଆଦେଶ ପତ୍ର ଡାକୁଛନ୍ତି, ସୁଷେଣ ଲେଖୁଛନ୍ତି। କହିଲେ, ଧର୍ମ କର୍ମ ନିଷ୍ଠା ବ୍ରାହ୍ମଣ ବିଶ୍ରବଣ ବିଦ୍ୱେଷ। ଆଜ୍ଞା, ପିତୃ ସତ୍ୟ ସୀତା ସାନୁଜ ଘେନି ବନେ ନିବାସ। ଆଜ୍ଞା, ପତ୍ରଟି ଯେତେବେଳେ ଲେଖା ହଉଛି, ଆପଣମାନେ ଶୁଣୁଛନ୍ତି, ମାନନୀୟ ବିଦ୍ୱାନ ମଣ୍ଡଳୀ, ମୋର ଜ୍ଞାନୀ ସମାଜ। ଆଜ୍ଞା, ରାବଣ ନିକଟକୁ ରାମଚନ୍ଦ୍ର ପତ୍ର ଲେଖୁଛନ୍ତି। ସିଏ ହଉଛନ୍ତି ଶତ୍ରୁ, ତାଙ୍କୁ ମାରିବା ଉଦ୍ଦେଶ୍ୟରେ ସେତୁବନ୍ଧ ବନ୍ଧା ହଉଛି, ତାଙ୍କୁ ପୁଣି ନିମନ୍ତ୍ରଣ କରାହଉଛି। ଶତ୍ରୁ ହେଲେ ମଧ୍ୟ ନିମନ୍ତ୍ରଣ ପାଇ ସେ କେମିତି ଆସିବେ, ଏ ବିଶ୍ୱାସ ଆପଣମାନେ ରଖନ୍ତୁ। ଆଉ ଆପଣମାନେ ଦେଖନ୍ତୁ ରାବଣ କେମିତିକା ଜ୍ଞାନୀ ଆଉ ରାବଣ ଆଜ୍ଞା କେମିତିକା ପ୍ରଭୁ ଭକ୍ତ, ମୁଁ ଟିକେ ପରେ କହିବି।
ଆଚ୍ଛା।
ଆଜ୍ଞା, ଏଇ ଜାଗାରେ ପତ୍ରଟି ଲେଖା ହଉଛି। କହିଲେ, ଅଯୋଧ୍ୟା ଦଣ୍ଡ ଧାରୀ ସୁତ ଏ ଧରି କୋଦଣ୍ଡ କାଣ୍ଡ ଧରି
କୋଦଣ୍ଡ କାଣ୍ଡ,
ଏ ଦଣ୍ଡ କାରେ ବିହୁ ମୃଗୟା। ଆଜ୍ଞା, ଏ କଥା ବୁଝି ହଉଛି?
ଆଜ୍ଞା।
ମୁଁ ଅଯୋଧ୍ୟା ଦଣ୍ଡଧାରୀ ଦଶରଥ ରାଜାଙ୍କର ପୁଅ। ମୁଁ ପଞ୍ଚବଟୀ ବନରେ ବିହାର କରୁ କରୁ ଆଜ୍ଞା ବିଧାତା ମତେ ଦଣ୍ଡ ଦେଲା। କଣ ଦଣ୍ଡ?
କଣ?
ନା ଏ ସୁନା ବରନା ମୃଗ ମାରୁ, ଏ ସୁନା ବରନା ଗୋରି, ଏ ସୁନାପୁରର ସୁନା ଶିରୀ ଆସି କରିଲା ଚୋରି। ଆଜ୍ଞା, ରାବଣକୁ ପତ୍ର ଲେଖା ହଉଛି, ସୁନା ବରନା ମୃଗ ମାରୁ, ସୁନା ବରନା ଗୋରି। ମୁଁ ଗୋଟିଏ ସ୍ୱର୍ଣ୍ଣ ବର୍ଣ୍ଣା ମୃଗଟି ମାରିବାକୁ ଯାଉଁ ଯାଉଁ ମୋ ସୁନା ବରନା ଗୋରି ସୀତାଙ୍କୁ ସୁନାପୁରର ସୁନା ଶିର ଆସି କରିଲା ଚୋରି।
ଚୋରି।
ପଣ୍ଡିତେ, ସୁନାପୁର ହଉଛି ଲଙ୍କା, ଲଙ୍କାର ରାଜା ହଉଛି ରାବଣ।
ରାବଣ।
ତାଙ୍କୁ ପ୍ରତ୍ୟକ୍ଷ ଭାବରେ ନ କହି ରାମଚନ୍ଦ୍ର ପରୋକ୍ଷ ଭାବରେ କହୁଛନ୍ତି, ସୁନା ବରନା ମୃଗ ମାରୁ ସୁନା ବରନା ଗୋରି, ସୁନାପୁରର ସୁନା ଶିର ଆସି କଲେ ଲଙ୍କାର ରାଜା ରାବଣ ଆସି ଚୋରି କରିନେଲା।
ଚୋରି।
ତେଣୁ ବାମା ଶତ୍ରୁ ନାଶ କାମନା କରି ଶିବ ମୂରତି, ଇଏ ପ୍ରତିଷ୍ଠା ନିଷ୍ଠାରେ ମୋହର ଆଜି ବଳିଛି। ମୋ ସ୍ତ୍ରୀର ଶତ୍ରୁନାଶ କାମନା କରି, ବାମା ଶତ୍ରୁନାଶ କାମନା କରି ଶିବ ମୂରତି, ମୁଁ ଶିବ ମୂର୍ତ୍ତି ସ୍ଥାପନ କରିଛି।
ବାବା।
ପ୍ରତିଷ୍ଠା ନିଷ୍ଠାରେ ମୋହର ଆଜି ବଳିଛି ମତି।
ମତି।
ଆଜ୍ଞା, ଏଇ ଶିବଲିଙ୍ଗ ସ୍ଥାପନ କରିଥିବାରୁ ପ୍ରତିଷ୍ଠା ହବ ନା ଆଉ ଆପଣ ଏ ବନ୍ଧଟାକୁ ପ୍ରତିଷ୍ଠା କରିବେ?
ହଁ, ପାଲା ଏମିତି ନା ଆଉ।
ଶିବଲିଙ୍ଗଟା ସେଠି ସ୍ଥାପନ ହେଇଛି, ସେ ପ୍ରଭୁଙ୍କୁ ପ୍ରତିଷ୍ଠା କରିବାକୁ ରାବଣ ଆସିବ।
ବାବା।
ତେଣୁ ଆଜ୍ଞା ରାବଣକୁ ଶେଷରେ କହିଲେ, ମୋ ବାମା ଶତ୍ରୁନାଶ କାମନା କରି ଶିବ ମୂରତି, ମୋ ସ୍ତ୍ରୀର ଶତ୍ରୁକୁ ନାଶ କାମନା କରି ମୁଁ ଶିବ ମୂର୍ତ୍ତି ସ୍ଥାପନ କରିଛି ସେତୁ ବନ୍ଧରେ। ତେଣୁ ହେ ଦଶ ବଦନ ସମ୍ପୂର୍ଣ୍ଣ କର ଏହି କାମନା କର
ଏଇ କାମନା,
ଏ କାଳେ କାଳେ ରହୁ କିରତି ଏତିଳେ। ତେଣୁ ହେ ଦଶବଦନ ରାବଣ, ଆପଣ ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜ୍ଞା, ଦେବର୍ଷି ନାରଦ ପତ୍ରଟିକୁ ନେଇ ଗଲେ ବାରଣ ଦ୍ୱାର, ସିଂହ ଦ୍ୱାର। ଆଜ୍ଞା, ସିଂହ ଦ୍ୱାରରେ ଦେବର୍ଷି ପହଞ୍ଚି ଗଲେ ରାବଣର ସିଂହ ଦ୍ୱାରେ। ଆଜ୍ଞା, ଯେତେବେଳେ ସିଂହ ଦ୍ୱାରରେ ପହଞ୍ଚି ପ୍ରଭୁଙ୍କର ରାମ ନାମ ଗାନ କରିଦେଇଛନ୍ତି, ଏ ଶ୍ରବଣେ ସେ ଶବଦ ଆଜ୍ଞା ବାଜନ୍ତେ ରାବଣ ଇଏ ପଡିଲା ଚମକି।
ବାବା। ଆରେ ପଡ଼ିଲା ଚମକି।
ଇଏ ବିଷ ବୈଦ୍ୟ କିବା ବସ କଲା ନାଗ ବାଇଣା।
ରୁକୁ ରୁକୁ।
ଆଜ୍ଞା, କେଡେ ସୁନ୍ଦର ଭାବରେ ମୋର ଗୁରୁଦେବ ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଏ ଲେଖା ଆଜ୍ଞା। ଇହ ଧାମରେ ନାହାନ୍ତି।
ଗୁରୁଜୀ, ଗୁରୁଜୀ।
ଗାୟକ ରତ୍ନ ହରିନାଥ, ଗାୟକ ଆଜ୍ଞା ଶିରୋମଣି ଶ୍ରୀଯୁକ୍ତ ନିରଞ୍ଜନ କର, ଏ ଓଡ଼ିଶାର ପାଲା ଜଗତର ଥିଲେ ଯୋଡ଼ିଏ ଉଜ୍ଜଳତମ ଜ୍ୟୋତିଷ୍କ। ସେ ଏକାଧାରରେ ଜଣେ କବି। ତାଙ୍କର ଏଇ ଯୋଉ ଲେଖାକୁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ଗାୟକ ମାନେ ମଧ୍ୟ ଏ ସେତୁବନ୍ଧ ପ୍ରତିଷ୍ଠା ଗାଆନ୍ତି। ତାଙ୍କରି ଲେଖା କେଡ଼େ ସୁନ୍ଦର ଭାବରେ କହିଲେ, ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଗଲେ, ବିଷ ବୈଦ୍ୟ କିବା ବସ କଲା ନାଗ ବାଇଣ ତୁମ୍ବିକି। ବିଷ ବୈଦ୍ୟ ଯିଏ କେଳା, କେଳା ପଦ୍ମ ତୋଳା ପଢିଲେ ନାଗ ଯେମିତି ବଶୀଭୂତ ହୁଏ, ଇଏ ନାରଦଙ୍କର ନାମ ଗାନ ଶୁଣି ଆଜ୍ଞା ରାବଣ ସେମିତି ଚମକି ପଡିଲା। ଆଜ୍ଞା ସିଂହାସନରୁ ଓହ୍ଲେଇ ଆସିଲା, ଦେଖି ପକେଇଲା କିଏ? ଦେବର୍ଷି। ଆସନ୍ତୁ ଆସନ୍ତୁ ଆଜ୍ଞା, ପ୍ରଣାମ। ଦେବର୍ଷି ଆଶୀର୍ବାଦ କରିଦେଲେ। ଗୋଟିଏ ଆଶୀର୍ବାଦ ଶ୍ଲୋକ ପଢିବି। ଆଶୀର୍ବାଦ ଏ ଚାରିଟା ଅକ୍ଷରୁ ଶ୍ଲୋକଟି ହବ। କହିଲେ, ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ଦାରୁଣ ଶତ୍ରୁ ବିନାଶ ହତ, ଇଏ ଦଦୌ ମୁକୁନ୍ଦ ଚରଣାର ବିନ୍ଦେ। ଆଜ୍ଞା ଦେଖି ପକେଇଲେ ପତ୍ରଟି ଯେତେବେଳେ ଦେବର୍ଷି ନାରଦ ବଢେଇ ଦେଲେ, ଶ୍ରୀ ସଦାଶିବ ଶରଣେ, ଯେତେବେଳେ ଓଂ ନମ ଶିବା ଉପରେ ଲେଖା ହେଇଛି ଓଂ ନମ ଶିବା ଲେଖିକିରି ପତ୍ରଟି ଆଜ୍ଞା ଲେଖିଛନ୍ତି, ସେ ପତ୍ରଟାକୁ ରାବଣ ମୁଣ୍ଡରେ ମାରିଲେ।
ବାବା,
କାହିଁକି ନା ଶିବ ହଉଛନ୍ତି ତାଙ୍କର ଇଷ୍ଟ।
ଇଷ୍ଟ, ଇଷ୍ଟ।
ଇଷ୍ଟ। ପତ୍ରଟି ଉପରେ ନମ ଶିବା ଲେଖା ହେଇଛି ମାନେ ରାବଣ ତାକୁ ଗ୍ରହଣ କରିବେ, ଇଷ୍ଟ ତାଙ୍କର। ଦେଖିଦେଲେ, କହିଲେ ଆରେ ଇଏ ପୁଣି ରାମଚନ୍ଦ୍ର ଶେଷରେ ଇତି ଇଏ ବିଲୋକିଣ କ୍ଷଣେ ଭାଳେ ଏତେ ଦିନେ ହେଲା ମୋ ଭାଗ୍ୟ ଉଦିତ,
ହେଲା ମୋ ଭାଗ୍ୟ ରାମ।
ଇଏ ପୁରୋଧାପଣରେ ଅଯୋଧ୍ୟା ନରେଶ କଲେ ଦାସେ ନିବ। ଭାଗ୍ୟ ଉଦିତ ହେଇଛି, ପୁରୋଧାପଣରେ ଅଯୋଧ୍ୟା ରାଜା ମତେ ନିମନ୍ତ୍ରଣ କରିଛନ୍ତି ରେ। ଆଜ୍ଞା ରାବଣ କଣ କହିଲା?
କଣ?
ରାବଣ କଣ ଆଉ ସମୟ ଦେଇଛି? ଡାକିଲା, କହିଲା ରେ ଶୁକ ସାରଣ, ଇଏ ସାଜିବ ସ୍ୟନ୍ଦ, ଏ ଅଶକୁ ଆଣ ଜାନକୀ, ସେତୁ ବନ୍ଧେ ଶିବ, ଇଏ ପୂଜିବେ ଶ୍ରୀରାମ, ପୂଜିବେ ଶ୍ରୀରାମ, ଏ ଦଶ କନ୍ଧ ବଧ।
ହଁ।
ସେତୁ ବନ୍ଧରେ ଶିବ ପୂଜା କରିବେ ପ୍ରଭୁ ଶ୍ରୀରାମ।
ବାବା।
ଏ ଦଶ କନ୍ଧ ବଧ ଲାଗି। ଆଜ୍ଞା ରାବଣ ନିଜେ କହୁଛି ଏ ଦଶ କନ୍ଧକୁ ବଧ କରିବା ଲାଗି ରାମଚନ୍ଦ୍ର ସେତୁ ବନ୍ଧରେ ଶିବ ପୂଜା କରିବେ। ରାବଣ ଆଜ୍ଞା ଏକଥା କାହିଁ କହୁଛି? ସେ ଜାଣିଛି। ଗୋଟାଏ ପଦ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ, ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି,
କୁହନା। ରାମ ମୂର୍ତ୍ତି,
ଇଏ ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି।
ରାମ।
ବୈଦେହୀଶ ବିଳାସରେ ଭଞ୍ଜ କହୁଛନ୍ତି, ରାବଣ ନିଜେ କହିଛି, ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି, ମତେ ମାରିବା ପାଇଁ ସିଏ ରାମ ଅବତାର ହେଇଛନ୍ତି।
ମୂର୍ତ୍ତି।
ଇଏ ଥିଲେ ଆଜ୍ଞା ଦ୍ୱାରପାଳ। ଆଉ ତ ସମୟ ମତେ ସଂକେତ ଦେଲାଣି, ଆଉ ବେଶୀ କହିବାକୁ ନାହିଁ ବେଳ, ମୋତେ ସମୟ କଲା ଚଞ୍ଚଳ। ଆଜ୍ଞା ରାବଣ ତ ଯାହା କଲା, ସୀତାକୁ ରଥରେ ତ ବସାଇଲା, ଆଣି ସେତୁ ବନ୍ଧରେ ମିଳିଲା। ଆଜ୍ଞା ସେତୁ ବନ୍ଧେ ଯାହା ହେବ ଜେନା ବାବୁ ବୁଝାଇ କହିବେ ଭବ। ଇଏ ରାବଣ କରିବେ ପ୍ରତିଷ୍ଠା, ଆଗେ ସହଜେ ତ ବ୍ରାହ୍ମଣ ନିଷ୍ଠା, ସିଏ ପ୍ରତିଷ୍ଠା ସାରି ଦକ୍ଷିଣା ନେବେ, ଏତିକି ବୁଝାଇ ସିନା କହିବେ। ମୋର ପ୍ରଶ୍ନ ଯାହା ରହିଗଲା ସେ ତ ବୁଝାଇ କହିବେ ଭଲା। ଆଜ୍ଞା ପ୍ରଶ୍ନ ମୋର ରହିଛି, ସେତୁ ବନ୍ଧ କେତେ ଦିନକରେ ବନ୍ଧା ହେଇଛି, କେତେ ଲମ୍ବା, କେତେ ଦୂରତା, ପୁଣି ପ୍ରଥମ ଦିନ କେତେ ବାଟ, ଦ୍ୱିତୀୟ ଦିନ କେତେ ବାଟ, ଏହିପରି କେତେ ଦିନରେ କେତେ ବାଟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆକୁ ରାମାୟଣ ଭିତରୁ ପ୍ରମାଣ ଦେବେ।
ଧନ
ମୁଖେ ନ କହିଲେ ନ ଚଳିବେ।
ଧନ।
ମୁହେଁରେ କହିଦେଲେ ହବନି, ରାମାୟଣରୁ ପ୍ରମାଣ ଦେଇକିରି କହିବେ।
ହଁ, ମୋ ନହେଲେ
ତେବେ ଜାଣିବା ସିନା ଗାୟକ,
ଧନ।
ତେବେ ଜାଣିବା ସିନା ଗାୟକ।
ଧନ।
ହଉ ଦିନ ବିଦାୟ ମାଗେ ଯାହା, ଦୟା କରିଥିବେ ଚଉବାହା, ବୀର ଦରବାରେ ରହିଲା ଅଳି।
ଧନ। ଧନ। ଧନ।
ହଉ ହରି ହେ ଏ ହରି କରିବେ ଭବୁ ପାରି ଜୟ।
ଧନ୍ୟବାଦ ଅନାଦି ଚରଣ ଦାସ ମହୋଦୟ। ପ୍ରଥମ ଭାଗରେ ଆପଣ ବାମନ ଥିଲେ, ବର୍ତ୍ତମାନ ଆପଣ ତ୍ରିବିକ୍ରମ ହେଇଗଲେ, ଦେଖିକି ମୁଁ ଅତ୍ୟନ୍ତ ଆହ୍ଲାଦିତ ଏବଂ ଆନନ୍ଦିତ ହେଉଛି। ଆପଣଙ୍କର ବିସ୍ତାରରେ ଆପଣ ବିକ୍ରମର ସହିତ ଭଗବାନଙ୍କର ସହିତ ରାବଣର ପୂର୍ବଜନ୍ମ ସମ୍ପର୍କ ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି ବୈଦେଶୀ ବାସୁ ଦେଖେଇଲେ। ତେବେ ହରିନାଥ ଏବଂ ନିରଞ୍ଜନଙ୍କର ଏମାନେ କେବଳ ପାଲା ଗାୟକ ନଥିଲେ, ରଚୟିତା ଥିଲେ, କବି ଥିଲେ। ତେବେ ଗୋଟିଏ କଥା, ଖାଲି ଗୋଟିଏ ଧାଡ଼ି ମୁଁ କହିବାକୁ ଇଚ୍ଛା ହେଉଛି। ଏଇ ଯେଉଁ ଧାରାଟା ହେଲା ରାବଣକୁ ନେଇକି ପ୍ରତିଷ୍ଠା କରିବା, ସେତୁବନ୍ଧ କରିବା, ଏଇଟା ଦାକ୍ଷିଣାତ୍ୟରୁ ଆସିଲା। ଦାକ୍ଷିଣାତ୍ୟର କମ୍ବନ ରାମାୟଣ ଲେଖିକି ତାକୁ ୟାକୁ କଲେ ଏବଂ ତାକୁ ଆମର ଆଧୁନିକ କବିମାନେ ଏଇ କାହାଣୀ ସୃଷ୍ଟି କରିବାକୁ ନେଲେ। ଇଏ ଚିତ୍ତାକର୍ଷକ ହେଇଛି, କିନ୍ତୁ ଆମର ରାମାୟଣ ମାନଙ୍କରେ ଏ କଥା ନାହିଁ। କିନ୍ତୁ ପାଲା ଗାୟକ ବନ୍ଧୁମାନେ ୟାକୁ ନେଇ ଏକ ରୋଚକ କାହାଣୀ କହି ରାବଣ ଯେ ଜାଣିଛି ସେ ଭଗବାନ ବୋଲି ସେ ଯାଉଛି ପ୍ରତିଷ୍ଠା କରିବାକୁ, ଆନନ୍ଦର ସହିତ ହେଇଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆମର ପରବର୍ତ୍ତୀ ଗାୟକଙ୍କୁ ଯୁଧିଷ୍ଠିର ବାବୁଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ଆସି ପରବର୍ତ୍ତୀ କାଳର କଥା କହିବେ ଏବଂ ପ୍ରତିପକ୍ଷ ତାଙ୍କ ପାଇଁ ଯାହା କହିଛନ୍ତି, ସେତୁର ଯେଉଁ ନିର୍ଦ୍ଧାରଣ କରିଛନ୍ତି, ସେ ବିଷୟରେ ତାଙ୍କର କଥା ପରିଦର୍ଶନ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ମଞ୍ଚରେ ଅଛନ୍ତି ଯୁଧିଷ୍ଠିର ଜେନା। ମୁଁ ପୂର୍ବରୁ କହିଥିଲି ଯେ ଆମର ଏଇ ଯେଉଁ ରାବଣ ଆସି ସେତୁବନ୍ଧ ପ୍ରତିଷ୍ଠା କରିବା, ଏଇଟା ଦାକ୍ଷିଣାତ୍ୟରୁ ଆସୁଛି। କମ୍ବନ ଏହାକୁ କରିଥିଲେ, ଏହାକୁ ଇଂରେଜୀରେ ଅନୁବାଦ କରିଛନ୍ତି ରାଜଗୋପାଳଚାରୀ। କିନ୍ତୁ ଏ କାହାଣୀକୁ ନେଇକରି ପରବର୍ତ୍ତୀ ଆମର ଏଇ ଯେଉଁ ପାଲା ଗାୟକ ବନ୍ଧୁ ଯେଉଁମାନେ କବି ଥିଲେ, ହରିନାଥ ନିରଞ୍ଜନ ବିଶିଷ୍ଟ କବି, ମୁଁ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି ଓଡ଼ିଆ ଜାତି ତରଫରୁ, ଯେ ସେମାନେ ଇଏ କବିତା ଏ କାହାଣୀଟାକୁ ଗୋଟେ ଏଡ଼େ ରୋଚକ କରିଦେଲେ, ଲୋକଙ୍କୁ ବଡ଼ ମଜା ଲାଗିଲା ଯେ ରାବଣ ଆସିକି ପ୍ରତିଷ୍ଠା କରୁଛି ସୀତାଙ୍କୁ ନେଇକରି। କିନ୍ତୁ ଏଇଟା ଟିକେ ଅବାସ୍ତବ, ଯେଉଁ ସୀତାଙ୍କ ପାଇଁ ଏତେ ଲଢ଼େଇ ହେଇଛି, ରାବଣ ଆଣିବ ଏବଂ ଆସି ପ୍ରତିଷ୍ଠା କରିବ। କିନ୍ତୁ ବହୁ କାଳ ଧରି ପାଲା ଗାୟକଙ୍କଠୁ ଏକଥା ଶୁଣାଯାଉଛି। ଆମର ଏଥିରେ କିଛି କହିବାର ନାହିଁ, ଏହା କାହାଣୀ ମାତ୍ର, କଳ୍ପନା ମାତ୍ର। କିନ୍ତୁ ସେଇ ସୀତାଙ୍କୁ ଆଣିବା, ରାବଣଙ୍କୁ ପ୍ରତିଷ୍ଠା କରିବାରେ ଯେଉଁ ଭକ୍ତିଭାବ ପ୍ରଦର୍ଶିତ ହେଇଛି, ସେଇଟା ବଡ଼ କଥା। କିଭଳି ଭାବରେ ଏଥିରେ ଆସୁଛି ତାକୁ ଆମେ ଦେଖିବା।
ତାଙ୍କୁ ଶୁଣାରେ ବୀଣା କେଳି ପ୍ରବୀଣା, ତାଙ୍କୁ ଶୁଣାରେ ବୀଣା କେଳି ପ୍ରବୀଣା,
ତାଙ୍କୁ ଶୁଣାରେ ବୀଣା କେଳି ପ୍ରବୀଣା।
ମୋଟା ଧଣ୍ଡଟାକୁ ପେଡ଼ିରେ ରଖିଲେ,
ଦଣ୍ଡଟାକୁ ପେଡ଼ିରେ ରଖିଲେ,
ସେ କାହୁଁ ଟେକିଣ ଖେଳିବ ଫଣା କେଳି
ପ୍ରବୀଣା, ତାଙ୍କୁ ଶୁଣାରେ ବୀଣା କେଳି।
ହଉ ପଣ୍ଡିତ ମଣ୍ଡଳୀ, ମୋର ମଣ୍ଡିତ ବଚନ,
ଶୁଣାରେ ବୀଣା ପ୍ରବୀଣା।
ହଉ ଏହି ଠାରୁ ନ୍ୟାୟ କଥା ଯାହା ଆଲୋଚନ,
ଶୁଣାରେ ବୀଣା କେଳି ପ୍ରବୀଣା।
ହଉ ରହ ରହ ରହ। ଦାସ ଭାଇନା କହିଲେ କଣ ନା ମୁଁ ଅବସର ନେବି, ମୋର ସ୍ୱର ହୁଏତ କମିଲାଣି, ତାଙ୍କ ସ୍ୱର ଠିକ ଅଛି।
ଅଛି।
ମୋର ସ୍ୱର କମିଛି, ତମ ସ୍ୱର ଠିକ ଅଛି, ମୁଁ ଅବସର ନେବି, ତମେ ପାଲା ଗାଇବ। ଭଲ କଥା। ପ୍ରଶ୍ନ ଗୋଟିଏ ପୁଣି ରଖିଛ ମୋ ପାଇଁ, କଣ? ସେତୁବନ୍ଧ କେତେ ଦିନେ ସମ୍ପୂର୍ଣ୍ଣ ହେଇଥିଲା?
ହେଇଥିଲା।
ନା ନାଇଁ?
ହଁ, ଦିନକୁ କେତେ ବାଟ ଗଲା?
କେତେ ବାଟ ଦିନକୁ ଗଲା?
ଆଜ୍ଞା।
ବାବୁ, ଇଏ ପ୍ରଶ୍ନ ମୀମାଂସା କରିବା। ତା ପୂର୍ବରୁ ଗୋଟିଏ କଥା ମୁଁ କହୁଛି।
କୁହନ୍ତୁ ସାର୍।
ଇଏ ଦେବର୍ଷି ନାରଦ ଯେତେବେଳେ ଆସି ରାମଙ୍କ ପାଖରେ ପହଞ୍ଚିଲେ, କିଏ ବନ୍ଧ ବଶିଷ୍ଠ ବନ୍ଧ ପ୍ରତିଷ୍ଠା କରିବେ କି ବ୍ରହ୍ମା ବନ୍ଧକୁ ପ୍ରତିଷ୍ଠା କରିବେ, ମୀମାଂସା ହେଇପାରିଲାନି।
ନା।
ଦେବର୍ଷି ନାରଦ କହିଲେ, ଏକା ବିଶ୍ରବାସୁତ ହୋଇପାରେ ସାମର୍ଥ, ତାବିନେ ଆନକେ ନ ପାରି।
କଣ?
ଏକା ବିଶ୍ରବାଙ୍କର ପୁତ୍ର, ଯାହାଙ୍କର ନାମ ହେଉଛନ୍ତି ଜ୍ଞାନୀ ତ୍ରିପୁର ବିଜେତା ମହାଜ୍ଞାନୀ ରାବଣ, ତାଙ୍କ ବ୍ୟତୀତ ଅନ୍ୟ କେହି ବନ୍ଧ ପ୍ରତିଷ୍ଠା କରିପାରିବେ ଏତିକି ବେଳେ ଆଜ୍ଞା ରାମ ଠାକୁର ଚିନ୍ତା କରୁଛନ୍ତି।
ନା, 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 ନା।
କଣ ଚିନ୍ତା କରୁଛନ୍ତି?
କହିଲେ, ଯାହାକୁ ମୁଁ ମାରିବା ପାଇଁ ଏ ପ୍ରକାର ଆୟୋଜନ କରିଛି, ଇଏ ତାଙ୍କୁ ପୁଣି ଡାକିବି, ନିମନ୍ତ୍ରଣ କରିବି, ସିଏ ବନ୍ଧ ପ୍ରତିଷ୍ଠା କରିବେ।
କରିଛି।
ଗୋଳାଇ ଗରଳ କରେ କେ କବଳ, ରାଧିକେ କରେ ଆଦର।
ରାଧିକେ କରେ ଆଦର।
ନିଜ ଶିର ନିଜ କରେ ଛେଦିବାକୁ ବିବେକ ବଳେ କାହାର?
ବିବେକ ବଳେ।
ବାପା।
ଆଜ୍ଞା।
ଗରଳକୁ ଗୋଳେଇ କେହି କଣ ପାନ କରିପାରେ?
ନାଇଁ ସାରେ, ନାହିଁ।
ବ୍ୟାଧିକି କିଏ ଆଦର କରିପାରେ?
ନାହିଁ, ନାହିଁ, ନାହିଁ।
ବାପା।
ଆଜ୍ଞା।
ନିଜର ମସ୍ତକକୁ କଣ କେହି ନିଜେ ଛେଦନ କରିପାରେ?
ନାହିଁ ସାରେ।
ଇଏ ଯାହା ରାବଣଙ୍କୁ ମୁଁ ପୁରୋଧାପଣରେ ବରଣ କରିବା ହେଉଛି ସେ।
ସେଇଆ।
ଏତିକି ଯେତେବେଳେ ଶ୍ରବଣ କରିଛନ୍ତି ଦେବର୍ଷି ନାରଦ, କହିଲେ, ପ୍ରଭୁ, ଆପଣ ପତ୍ରଟିକୁ ଲେଖନ୍ତୁ, ରାବଣଙ୍କୁ ଆଣିବା ଦାୟିତ୍ୱ ହେଉଛି ମୋର।
ମୋର।
ଆଜ୍ଞା, ଏତିକି ଯେତେବେଳେ ପ୍ରଭୁ ଶୁଣିଛନ୍ତି, ପତ୍ରଟିକୁ ସମ୍ପୂର୍ଣ୍ଣ କରିଛନ୍ତି ପ୍ରଭୁ ରାମ। ପତ୍ରକୁ ନେଇ ଚାଲିଛନ୍ତି ଦେବର୍ଷି ନାରଦ।
ନାରଦ।
ଇଏ କାଳେ ବାରିଦ ଉହାଡୁ ଶୁଭିଲା ବିପଞ୍ଚି ସୋନ ମଧୁର। ଚଢି ମନ ଜାନ ପଢି ପ୍ରଭୁ ନାମ ବିଜେ ଦେବ ଜ୍ୟୋତିବର। ଦେବଜ୍ୟୋତି ଦେବର୍ଷି ନାରଦ ବୀଣାକୁ ବାଦନ କରି କରି ଲଙ୍କା କଟକ ଆଭିମୁଖ୍ୟେ ଗତି କଲେ।
ଆଚ୍ଛା ସାରେ।
ନରୀ।
ଆଜ୍ଞା।
କଣ କହୁଛୁ?
ବୀଣା କେତେ ପ୍ରକାର?
ଓ, ବୀଣା କେତେ ପ୍ରକାର?
ଆଜ୍ଞା।
ନାଇଁ, କଥା ପଦେ
ଏ ବାପା।
ଆଜ୍ଞା।
ମାଘ କାବ୍ୟରେ ଗୋଟିଏ ଶ୍ଲୋକ ପ୍ରମାଣ ଅଛି।
ଆଜ୍ଞା।
କଣ ଅଛି?
କଣ?
ବିଶ୍ୱାବସୁସ୍ତୁ ବୃହତି, ପୁରସ୍ତୁ କଳାବତୀ, ମହତି ନାରଦ ସିଆ, ସରସ୍ୱତୀଆସ୍ତୁ କଚ୍ଛପି। ବାପାରେ।
ଆଜ୍ଞା।
ବିଶ୍ୱାବସୁଙ୍କର ବୀଣାର ନାମ ହେଲା ବୃହତି।
ବୃହତି।
କଳାବତୀଙ୍କର ବୀଣାର ନାମ ହେଲା ତୁମ୍ବୁର।
ତୁମ୍ବୁର।
ମହତି ନାରଦଙ୍କର ବୀଣା ନାମ ହେଲା ମହତି। ସରସ୍ୱତୀଙ୍କର ବୀଣାର ନାମ ହେଲା କଚ୍ଛପି।
କଚ୍ଛପି।
ମହତି ବୀଣାକୁ ବାଦନ କରି କରି ଦେବର୍ଷି ନାରଦ ଯେତେବେଳେ ଲଙ୍କା କଟକ ଆଭିମୁଖେ ଗତି କଲେ, ରାବଣର ସିଂହଦ୍ୱାର ନିକଟରେ ପହଞ୍ଚି ନାହାନ୍ତି ଦେବର୍ଷି।
ନାଇଁ, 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 ନାଇଁ।
ବାବୁ, ଏଇଠି କଥାଟାକୁ ତୁମେ ଏପଟ ସେପଟ କରିଛ।
କରିଛ।
ରାବଣ ସିଂହଦ୍ୱାର ନିକଟରେ ପହଞ୍ଚି ନାହାନ୍ତି ଦେବର୍ଷି।
ନାଇଁ, ନାଇଁ, ନାଇଁ।
ଦେବର୍ଷି ପହଞ୍ଚିଛନ୍ତି କେଉଁଠି?
କୋଉଠି?
ଲଙ୍କା କଟକର ଗୋଟିଏ ଶିବ ମନ୍ଦିର। ଶିବ ମନ୍ଦିର ଭିତରେ ମହାଜ୍ଞାନୀ ତ୍ରିପୁର ବିଜେତା ରାବଣ ଶିବ ପୂଜାରେ ମଗ୍ନ। ଯୋଉ ମଣିଗର୍ଭ ମାଳାଟିକୁ ଗଳାରେ ଧାରଣ କଲେ ରାବଣଙ୍କର ଗର୍ବ ଆସେ, ସେ ମାଳାଟିକୁ ରଖିଛନ୍ତି ମନ୍ଦିରର ଦ୍ୱାର ଦେଶ।
ଦେଶରେ।
ବାପା, ମନ୍ଦିରରେ ଶିବ ପୂଜାରେ ବ୍ୟସ୍ତ ଅଛନ୍ତି ତ୍ରିଭୁବନ ବିଜେତା ରାବଣ।
ଆଜ୍ଞା। ରାବଣ।
କେମିତି?
କେମିତି?
ପଞ୍ଚାନନ।
ନନ।
ଆଜି ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଭାଷାରେ ଗୋଟିଏ ଯୋଡ଼ିଏ ପଦ। ପଞ୍ଚାନନ ତାଣ୍ଡବ
ନୃତ୍ୟକାରୀ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ତାଣ୍ଡବ
ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ,
ପଞ୍ଚାନନ
ତାଣ୍ଡବ ନୃତ୍ୟକାରୀ ପଞ୍ଚାନନ।
ପ୍ରଭୁ, ଆପଣ ହେଉଛନ୍ତି ତାଣ୍ଡବ ନୃତ୍ୟକାରୀ।
କାରୀ।
ଆପଣ ହେଉଛନ୍ତି ପଞ୍ଚାନନ, ପାଞ୍ଚଟି ଆପଣଙ୍କର ଆନନ। ପ୍ରଭୁ, ଭାଙ୍ଗ ପାନେ ବିଭୋର ଭୁଜଙ୍ଗ ମାଳାଧର।
ଭାଙ୍ଗ ବନେ ବିହର ଭୁଜଙ୍ଗ ମାଳାଧର।
ନେତ୍ର ବିନିନ୍ଦିତ ଜବାଧାରୀ।
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଭାଙ୍ଗ ପାନରେ ଆପଣ ବିଭୋର। ଇଏ ମୁଁ କଣ ପ୍ରଭୁ ଆଉ ମୁକ୍ତି ପାଇପାରିବିନି? ପୂର୍ବ ଦେବତାଙ୍କର ପାଦ ପଦ୍ମରେ ଏ ମନ କଣ ମୁଁ ବିକିବିନି? ପ୍ରଭୁ, ପ୍ରଭୁ ନାମ ତ ମୃତ୍ୟୁଞ୍ଜୟ, ମୃତ୍ୟୁ ଦେବର
ଭୟ, ନାମ ତ ମୃତ୍ୟୁଞ୍ଜୟ ମୋର ରମ୍ବାର।
ହର ହର କର ଗୁହାରି।
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଦୁଇ ହାତକୁ ଯୋଡ଼ି ପ୍ରଭୁଙ୍କର ପୂଜାରେ ନିଜକୁ ନିୟୋଜିତ କରିଛନ୍ତି କିଏ ସେ? ରାବଣ।
ରାବଣ।
ଶିବଙ୍କର ପାଦ ପଦ୍ମରେ ମନ ପୂଜା ଅର୍ଚ୍ଚନାକୁ ସମାପନ କରି ଯେତେବେଳେ ମନ୍ଦିର ଭିତରୁ ବାହାରି ଆସିଲେ, ଗାୟକ ଶିରୋମଣି ନିରଞ୍ଜନ କରଙ୍କର କଥା ମଣିଗର୍ଭ ମାଳାଟିକୁ ନାରଦ କଣ କରିଥିଲେ?
କଥା,
ତାଙ୍କ ଝୁଲା ଭିତରେ ରଖିଥିଲେ, ମନ୍ଦିର ଭିତରକୁ ରାବଣ ପ୍ରବେଶ କରିଛନ୍ତି।
ମୁଣିରେ ରଖିଦେଲେ।
ମନ୍ଦିରର ଦ୍ୱାର ଦେଶରେ ରହିଛି ମଣିଗର୍ଭ ମାଳା। ସେ ମାଳାଟିକୁ ଝୁଲା ଭିତରେ ରଖିଲେ। ରାବଣ ଯେତେବେଳେ ଆଜ୍ଞା ମନ୍ଦିର ଭିତରୁ ବାହାରି ଆସିଲେ, ଇଏ ପତ୍ରଟିକୁ ବଢେଇ ଦେଇଛନ୍ତି ଦେବର୍ଷି।
ଦେବର୍ଷି।
ସନମାନେ ଜ୍ୟୋତି ବସାଇଲେ କତି ଦେଇ ସୁଆସନ ଆସନ ଦେଇ ବସେଇଲେ। କହିଲେ, ଆଗମନର କାରଣ ନା ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ତୁମକୁ ବରଣ କରିଛନ୍ତି ପୁରୋଧାପଣରେ।
କଣ?
ପତ୍ରଟିକୁ ପାଠ କଲେ ରାବଣ। ପାଠ କରି ସାରିବା ପରେ କହିଲେ, ଠିକ ଅଛି, ଯଥା ସମୟରେ ବନ୍ଧ ପ୍ରତିଷ୍ଠା କରିବା ପାଇଁ ମୁଁ ଯିବି। ବନ୍ଧ ପ୍ରତିଷ୍ଠା କରିବା ପାଇଁ ଯିବା ପାଇଁ ଲେଖିଛନ୍ତି କିଏ? ରାମ। କିନ୍ତୁ ଆଉ ଗୋଟିଏ କଥା, ଇଏ ଉପକରଣ ମତେ ନବାକୁ ପଡିବ।
ପଡିବ।
ସେ ହଉଛନ୍ତି ବନବାସୀ, ସେ ରାଜଲକ୍ଷ୍ମୀ ତ୍ୟାଗ କରିଛନ୍ତି। ତେଣୁ ଉପକରଣ କହିଲେ ସୀତାଙ୍କୁ ମତେ ସାଙ୍ଗରେ ନେଇ ଯିବାକୁ ପଡିବ।
ପଡିବ।
ଆଜ୍ଞା, ଏତିକି ବିଚାର କରି ଯାଉଛନ୍ତି ଅଶୋକ ବନକୁ। କିଏ ସେ? ରାବଣ।
ରାବଣ।
ଅଶୋକ ବନରେ ପଶିଛନ୍ତି ମା ଜାନକୀ।
ଜାନକୀ।
ମସ୍ତକକୁ ତଳକୁ ନତ କରି ବସିଛନ୍ତି ମା ଜାନକୀ।
ଜାନକୀ।
ହାତକୁ ଯୋଡ଼ିଦେଲେ ରାବଣ। ଇଏ ପୂର୍ବ ଦେବତା, ପୂର୍ବ ଦେବତା ମୋର,
ଦେବତା ମୋର, ହେ ଦେବତା ମୋର।
ସେ ପାଦ ଲଭି ଯିବ ଇଏ ପାଦ ଛାର।
ହେ ପାଦ ଛାର।
ପୂର୍ବ ଦେବତାଙ୍କର ପାଦ ପଦ୍ମରେ ଇଏ ଜୀବ କଣ ମିଶି ଯିବନି? ମା, ସେ ସୁଯୋଗ କଣ ମତେ ଦବନି?
ଦବନି।
ପ୍ରଭୁ ପରା ଆସିଗଲେଣି, ପ୍ରଭୁ ପରା ସମୁଦ୍ର କୂଳରେ ବନ୍ଧକୁ ବାନ୍ଧି ସାରିଲେଣି, ଆସିବେ ମତେ ବିନାଶ କରିବେ। ମା, ଆଉ ଡେରି କରନା, ବନ୍ଧ ପ୍ରତିଷ୍ଠା କରିବା ପାଇଁ ଏଇଥର ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ହୁଅନ୍ତୁ, ହୁଅନ୍ତୁ।
ରାବଣ ରଥ ଉପରେ ବସିଛନ୍ତି ପୁଷ୍ପକ ବିମାନରେ ମା ଜାନକୀ। ରାବଣ ଆସୁଛନ୍ତି ବନ୍ଧ ପ୍ରତିଷ୍ଠା କରିବା ପାଇଁ। ହେ ମୋର ସଜ୍ଜନ ବୃନ୍ଦ, ଏତିକି ବେଳେ ସମସ୍ତ ଭାଲୁ ମାଙ୍କଡ଼ ମାନେ ଚିନ୍ତା କରୁଛନ୍ତି। କଣ ଚିନ୍ତା କରୁଛନ୍ତି?
କଣ?
ଆରେ, ବନ୍ଧ ପ୍ରତିଷ୍ଠା କରିବା ପାଇଁ ସତରେ କଣ ରାବଣ ଆସିବ? ଏତିକି ବିଚାର କରୁଥିବା ସମୟରେ ଇଏ ଦକ୍ଷିଣ ଦକ୍ଷିଣ ମୁଖେ ରାମ ପ୍ରଦକ୍ଷିଣ। ଦେଖିଲେ ନକୁଳ ଶିଶୁ କରୁଛି ଗମନ।
ସେ ଗମନ।
ନକୁଳ ଶିଶୁ ନେଉଳ ପିଲାଟିଏ କଣ କରୁଛି ନା ଦକ୍ଷିଣ ଦିଗକୁ ଗତି କରୁଛି।
ନେଉଳ ଛୁଆ, ନେଉଳ।
ରାମ ଏ ଦୃଶ୍ୟକୁ ଦର୍ଶନ କଲେ, କହିଲେ ଶୁଭ ସଂକେତ, ନିଶ୍ଚିନ୍ତ ରାବଣ ବନ୍ଧ ପ୍ରତିଷ୍ଠା କରିବା ପାଇଁ ଆଗମନ କରିବେ।
କରିବେ।
ଆଜ୍ଞା, ଏତିକି ଚିନ୍ତା କରୁଥିବା ସମୟରେ ଆକାଶ ମାର୍ଗରେ ପୁଷ୍ପକ ବିମାନକୁ ଦେଖିବାକୁ ପାଇଲେ ସମସ୍ତ ରାମଚନ୍ଦ୍ରଙ୍କର ସୈନ୍ୟ ସାମନ୍ତ ମାନେ। ଯେତେବେଳେ ରାବଣ ଆସି ବନ୍ଧ ନିକଟରେ ପ୍ରବେଶ କଲେ, ରାବଣ ଯୁଆଡେ ସୀତା ସିଆଡେ।
ସିଆଡେ।
ରାବଣ ଯୁଆଡେ ସୀତା ସିଆଡେ।
ସିଆଡେ।
ଆଜ୍ଞା, ପୁରୋଧାପଣରେ ରାବଣ ବସିଲେ, ବନ୍ଧ କାର୍ଯ୍ୟ ପ୍ରତିଷ୍ଠା କାର୍ଯ୍ୟ କରିବେ, ଶିବଲିଙ୍ଗ ପ୍ରତିଷ୍ଠା କରିବେ।
କରିବେ।
ଏଣେ ରାମଚନ୍ଦ୍ର ମଧ୍ୟ ବସିଛନ୍ତି, ସୀତା ମଧ୍ୟ ବସିଛନ୍ତି, ଚାଲିଛି ପ୍ରତିଷ୍ଠା କାର୍ଯ୍ୟ।
ବସିଛନ୍ତି।
ବ୍ରହ୍ମର୍ଷି ରାବଣ ପ୍ରତିଷ୍ଠା କାର୍ଯ୍ୟରେ ନିଜକୁ ନିୟୋଜିତା କରିଛନ୍ତି। ଆଜ୍ଞା, ଏତିକି ବେଳେ ହାତକୁ ଯୋଡ଼ିଦେଲେ ରାମ, ଆଜ୍ଞା, ଯଦି ଆପଣ ବନ୍ଧ ପ୍ରତିଷ୍ଠା କରିବା ପାଇଁ ଆସିଲେ, ଆପଣ ମୋର ପୁରୋହିତ, ଆପଣ ମୋର ପୁରୋଧା, ଆପଣଙ୍କୁ ଗୋଟିଏ କଥା ମୁଁ ପଚାରିବି।
ହେଲା କଣ? କୁହନ୍ତୁ, କୁହନ୍ତୁ।
କଣ?
କଣ?
କର୍ମ ଦକ୍ଷିଣା କି ନେବ ସତ୍ୟ କରାଇ ରାଘବ, ରାଜଲକ୍ଷ୍ମୀ ତ୍ୟାଗୀ ବନ ବାସୀ ମୁଁ ଭବ, ରାଜଲକ୍ଷ୍ମୀ ତ୍ୟାଗୀ ବନ ବାସୀ ମୁଁ। ହାତକୁ ଯୋଡ଼ି ଦେଇଛନ୍ତି ପ୍ରଭୁ ରାମ।
ରାମ।
ହେ ପୁରୋହିତ, ହେ ପୁରୋଧା, କର୍ମ ଦକ୍ଷିଣା କି ନେବ?
ନବ।
କଣ ଆପଣ ଦକ୍ଷିଣା ନେବେ?
ନେବେ।
ଏଇଠି ରାବଣ ଟିକେ ଚାହିଁଲା ପ୍ରଭୁଙ୍କ ମୁହଁକୁ, କହିଲା, ପ୍ରଭୁ, ସତ୍ୟ ଯଦି କରିବେ ମୁଁ ଆପଣଙ୍କୁ ଦକ୍ଷିଣା ମାଗିବି।
କୁହନ୍ତୁ।
ସତ୍ୟ କରାଇ ରାଘବ। ରାମଚନ୍ଦ୍ର କହୁଛନ୍ତି, ରାଜଲକ୍ଷ୍ମୀ ତ୍ୟାଗୀ ବନବାସୀ ମୁଁ ଭବ।
ଭବ।
ମୋ ପାଖରୁ ରାଜ୍ୟ ଯାଇଛି, ଲକ୍ଷ୍ମୀ ଯାଇଛନ୍ତି, ଧନ ସମ୍ପତ୍ତି ଯାଇଛି, ମୁଁ ବନବାସୀ, ମୁଁ ପୁଣି ସତ୍ୟ କରିବି, ଆପଣ ଯାହା ମାଗିବେ ମୁଁ ଦେବି।
ଯାଇଛନ୍ତି। ଯାଇଛି। ମୋ କତିରେ କଣ ଅଛି?
ର ର ର ର ର। ଭାବି ଭାସେ ଦଶ ଗ୍ରୀବ ହୁଅନ୍ତୁ ପ୍ରସ୍ଥାନ ସର୍ବ, ନ ଦେଖିବେ ନ ଶୁଣିବେ ଦକ୍ଷିଣା ଦେବ।
ନ ଦେଖିବେ ନ ଶୁଣିବେ ଦକ୍ଷିଣା ଦେବ।
ଆଜି ରାମ ଭାଷା ଦୂରେ ଯା ସର୍ବ।
ରାମ ଭାଷା ଦୂରେ ଯା ସର୍ବ।
କର୍ମକୁ ନିନ୍ଦି କାନ୍ଦିଲେ ଉର୍ମିଳା ଧବ। ବାପାରେ।
ଆଜ୍ଞା।
ଏଇଠି ରାବଣ କହୁଛନ୍ତି, ସତ୍ୟ ନ କଲେ ମୁଁ ଆପଣଙ୍କୁ ମାଗିବିନି।
ନା।
ରାବଣର କଥା ପଦକ ଶୁଣି ପ୍ରଭୁ ଟିକେ ରାବଣର ମୁଖକୁ ଚାହିଁଲେ, କହିଲେ, ପୁରୋଧା ଶ୍ରେଷ୍ଠ, ମହାଜ୍ଞାନୀ, ଆପଣ କହୁଛନ୍ତି ମୋତେ ସତ୍ୟ କରିବା ପାଇଁ।
ଜ୍ଞାନୀ। ପାଇଁ।
ଆଉ ଗୋଟିଏ କଥା ଶୁଣନ୍ତୁ।
କୁହନ୍ତୁ।
ଇଏ ରଘୁକୁଳର ନୀତି।
କେମିତି?
ମାନସରୁ ଗୋଟିଏ ପଦ।
ହଁ, ବଢିଆ।
ରଘୁକୁଳ ରୀତି ସଦା ଚଲିଆ ପ୍ରାଣ
ଯାଇ ବଚନ ନ ଯାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସତ୍ୟ କରୁଛନ୍ତି, ଆପଣ କହୁଛନ୍ତି ମତେ ସତ୍ୟ କରିବା ପାଇଁ। ରଘୁକୁଳର ନୀତି।
ନିୟମ ଶୁଣନ୍ତୁ।
ପ୍ରାଣ ଚାଲିଯିବ, ବଚନ ଏପଟ ସେପଟ ହବ ହାତକୁ ଯୋଡ଼ିଦେଲେ କିଏ ସେ?
ହବ ନାହିଁ।
ପ୍ରଭୁ ରାମ ସତ୍ୟ କଲେ। ଆଜ୍ଞା, ସମସ୍ତେ ଚାଲି ଯାଉଛନ୍ତି, ରାବଣ କଣ ବର ଭିକ୍ଷା କରିବ, କଣ ଦକ୍ଷିଣା ମାଗିବ? କିନ୍ତୁ କାନ୍ଦୁଛନ୍ତି କିଏ ସେ?
କିଏ?
ନା ଆଜ୍ଞା, ଲକ୍ଷ୍ମଣ। କଣ କହୁଛନ୍ତି? ଇଏ ବନେ ଆସିଥିଲୁ ତିନି, ଇଏ କାକି ମୁଁ
ଦେବେ ଏବେ ଏକାକୀ ଦେବେ।
ଗଲେ କୌଶଲ୍ୟା ମାତାରେ କି ବୋଲି
ବୋଲିବେ?
ଧିକ
ଯାଉ ଏ ଜୀବନ, ଧିକ ଯାଉ ଏ ଜୀବନ।
ଏତେ କହି ଝରେ।
ଆସି ସରି ସରି ଆସିଲା, ଲକ୍ଷ୍ମଣ କାନ୍ଦୁଛି, କାନ୍ଦୁଛନ୍ତି। କହିଲେ, ତିନି ଜଣ ଆସିଲୁ ଏ ବଣକୁ, ଏକାକି ମୁଁ ଯିବି, ସୀତାଙ୍କର ଜୀବନ ରୂପକ ଦକ୍ଷିଣା ମାଗି ନେବ ରାବଣ। ପ୍ରଭୁ ସର ଏ ପ୍ରଭୁ ସମୁଦ୍ର ଜଳରେ ଆତ୍ମବିସର୍ଜନ କରିବେ, ମୁଁ ଅଯୋଧ୍ୟାକୁ ଫେରିଯିବି। ଦୌଡ଼ି ଆସିବେ କୌଶଲ୍ୟା ମା, କହିବେ, ବସୁଧା ସୁତା କାହିଁ କାହିଁ ମୋ ରାମ, ବଦନ ଶ୍ୟାମ ରୂପୀ ନେତ୍ରାଭିରାମ, କଣ କି ଉତ୍ତର ମୁଁ ଦେବି? ଏତିକି କହି ଲକ୍ଷ୍ମଣ କାନ୍ଦୁଛନ୍ତି। ଆଜ୍ଞା, ରାବଣ ହାତକୁ ଯୋଡ଼ି ଦେଇଛନ୍ତି। ଇଏ ବିଂଶ ନୟନରୁ ନୀର ଧାର ଧାର ବହି,
ଧାର ଧାର ବହି ଏବେ, ଧାର ଧାର ବହି।
କମଳ ମୁଖକୁ ଚାହିଁ କମଳେ ଭାସଇ ଦିଅ ଏହି ବର, ଚାହିଁ ତବ ଶ୍ରୀମୁଖକୁ ଯାଉ ଏ ଜୀବନ,
ଯାଉ ଏ ଜୀବନ।
ଲକ୍ଷ୍ମଣ କାନ୍ଦୁଛନ୍ତି, ରାବଣ ଆଖିରୁ ଲୁହ ଝରି ପଡୁଛି। ଆପଣଙ୍କର ମୁଖକୁ ମୁଁ ଚାହିଁଥିବି, ବ୍ରହ୍ମାସ୍ତ୍ର ମୋ ବକ୍ଷରେ ବାଜିଥିବ, ଇଏ ଆପଣଙ୍କର ମୁହଁକୁ ଚାହିଁଥିବି, ମୋର ଜୀବନ ଚାଲିଯିବ। ଏତିକି ମାତ୍ର ବର ମତେ ପ୍ରଦାନ କରନ୍ତୁ। ଶୁଣିଲେ ପ୍ରଭୁ ରାମ, କହିଲେ, ନା ନା, ରାବଣ ଭଳି ଭକ୍ତକୁ ମୁଁ ମାରିପାରିବି? ଆଜ୍ଞା, ଦେବତା ମାନଙ୍କର ସମସ୍ତ ଗର୍ବ ଚୁନା ହେଇଗଲା। ରାବଣ ପୁନର୍ବାର ଆମ ମାନଙ୍କୁ ଅତ୍ୟାଚାର କରିବ। ଆଜ୍ଞା, ନାରଦ ଋଷି ଆସିଲେ, ଇଏ ନାରଦ ଋଷି ଆସିଲେ, ଇଏ ରାବଣ ପାଶେ ମିଳିଲେ। ରାବଣର ଗଳାରେ ମଣିଗର୍ଭ ମାଳାଟିକୁ ଯେତେବେଳେ ଲମ୍ବେଇ ଦେଲେ, ଆଜ୍ଞା, ରାବଣ କଣ କହୁଛନ୍ତି?
କଣ?
ଇଏ ମାରିବି ଶ୍ରୀରାମ ଡାକି କହେ ନିରଞ୍ଜନ। ଏତିକି କହି ଆଜ୍ଞା ବସେଇଲେ ଅଶୋକ ପୁଷ୍ପକ ବିମାନରେ କାହାକୁ? ସୀତାଙ୍କୁ। ଲଙ୍କା କଟକ ଆଭିମୁଖରେ ଗତି କଲେ। ହଉ ଆଜ୍ଞା, ଇଏ 5 ଦିନରେ ସେତୁ ବନ୍ଧ ନିର୍ମାଣ ହୋଇଛି। ଆଉ ବେଶୀ କିଛି କହିବା ପାଇଁ ବେଳ ନାହିଁ କିଛି। ହଉ ବାବା, ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଗୋଟିଏ ଉଛୁଳି ପଡ଼ିବ, ସମସ୍ତଙ୍କର ଦୁଃଖ ଦୂର ହେଉ।
ଧନ୍ୟବାଦ ଯୁଧିଷ୍ଠିର ଜେନା ମହୋଦୟ। ଚିତ୍ତାକର୍ଷକ ହେଇଛି ଦୁଇ ଜଣଙ୍କର ସମ୍ମିଳିତ ପରିବେଷଣ। ରାମ ରାବଣ ଯୁଦ୍ଧର ଏକ ନବୀନ କଳାବର, ବର୍ତ୍ତମାନ ଯୁଗର ଏକ ଆଧୁନିକ ରୂପ ରାମାୟଣର ପରିବେଷଣ, ଯାହାକୁ ଗାଁ ଗହଳିରେ ଆମର ଭାଇ ଓ ମା ମାନେ ଉପଭୋଗ କରୁଛନ୍ତି, ତାହାର କିଞ୍ଚିତ ଅଂଶ ଅଳ୍ପ ସମୟରେ ଆପଣ ଦେଖିଲେ। ଓଡ଼ିଶାର ବଳରାମ ଦାସ ଯେଉଁ ରାମାୟଣ ଲେଖିଲେ, ଦାଣ୍ଡି ରାମାୟଣ, ସେ ତାକୁ ଭକ୍ତ ଭାବେ ଚିତ୍ରିତ କଲେ। ରାବଣ ଯାଇଛି ପାତାଳପୁରୀ, ଦେଖିଲା ଦୁଇ ଜଣ ସୁନ୍ଦର ପୁରୁଷ ଆଉ ଜଣେ ସୁନ୍ଦରୀ ସ୍ତ୍ରୀ ବସି ପଶା ଖେଳୁଛନ୍ତି। ତାଙ୍କୁ ପଚାରିଲା, ଏତେ ସୁନ୍ଦର କେମିତି ହେଲେ? ନା, ପୂର୍ବ ଜନ୍ମରେ ଆମେ ଗୋଟେ ଜିଆ ଥିଲୁ, ବିଷ୍ଣୁ ସର ମାଗି ଆମେ କଟିକି ଏଡ଼େ ସୁନ୍ଦର ହେଉଛୁ। ରାବଣ କହିଲା, ହଁ, ବିଷ୍ଣୁ ସରରେ କଟିଲେ ଏଭଳି। ସେଇ ଦିନଠୁ ବିଷ୍ଣୁ ସରରେ ମରିବା ପାଇଁ ଯୋଗାଡ଼ କଲା। ତାକୁ ସୁନ୍ଦର ରୂପ, ମନୋଜ୍ଞ ରୂପ ଦେଲେ ଉପେନ୍ଦ୍ର ଭଞ୍ଜ। ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି, ବୈକୁଣ୍ଠ ସମ୍ପତ୍ତି କୁ ଏ ସମ୍ପତ୍ତି ବିପତ୍ତି। ତା ସାଙ୍ଗରେ ଆମର ନିରଞ୍ଜନ ବାବୁ, ହରିନାଥ ବାବୁ ଏ ପାଲାକୁ ଲଗେଇକିରି ଏବଂ କମ୍ବନ ରାମାୟଣଙ୍କ ବିଷୟବସ୍ତୁକୁ ଆଣିକି ରାବଣକୁ ଏଡ଼େ ଭକ୍ତ କରିଛନ୍ତି, ମୁଁ ମଧ୍ୟ ଆନନ୍ଦିତ ହେଇଯାଉଛି। କିନ୍ତୁ ଗୋଟେ ଅସ୍ୱାଭାବିକ ଲାଗେ, ଏ ଭୟଙ୍କର ରାବଣଟା ଆମକୁ ଭଲ ଲାଗିଥାନ୍ତା, ଏ ଭକ୍ତ ହେଇକିରି ମାଗିକି ନେବାଟା ଭଲ ଲାଗିଲା ନାହିଁ। କିନ୍ତୁ ଇଏ ଗୋଟେ ଅଭିନବ ରୂପ, ଜାତି ୟାକୁ ଉପଭୋଗ କରୁଛି। ତାର ଗୋଟିଏ ଅଂଶ ପ୍ରାର୍ଥନା ଚ୍ୟାନେଲ ଜରିଆରେ ଆମେ ଆପଣଙ୍କ ଆଗରେ ପରିବେଷଣ କଲୁ। ମୋର ମନେ ହେଉଛି ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।